ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆଜି ଆମର ଏହି କ୍ଲାସ୍କୁ। ଏହି କ୍ଲାସ୍ଟିରେ ଆମେ ଆଜି ଡିସ୍କସନ୍ କରିବା the formation of the earth ସମ୍ପର୍କରେ, ଯେଉଁଥିରେ କି ଆମେ origin and evolution of the earth ସମ୍ପର୍କରେ ଭଲ ଭାବରେ ଜାଣିବା। ତେବେ ପ୍ରଥମେ ଆମେ ଜାଣିବା the formation of solar system, ଯାହାକି ଆମେ ପୂର୍ବରୁ ଜାଣିଛେ। The formation of the solar system. ତେବେ ଚାଲ ଷ୍ଟାର୍ଟ କରିବା। 4.5 ବିଲିୟନ ଇୟର ପୂର୍ବରୁ ମିଲ୍କିୱେ ଗାଲାକ୍ସି ଏକ ଡ୍ୱାର୍ଫ ଗାଲାକ୍ସି ସହିତ ଧକ୍କା ହେବା ଦ୍ୱାରା ବିଭିନ୍ନ ଷ୍ଟାର ସୃଷ୍ଟି ହୋଇଥିଲେ। ସେହି ମିଲ୍କିୱେ ଗାଲାକ୍ସିର ଗୋଟିଏ ପାର୍ଟ ହେଉଛି ଆମର ସୋଲାର ସିଷ୍ଟମ। ସୋଲାର ସିଷ୍ଟମ ମଧ୍ୟରେ ମ୍ୟାଟେରିଆଲ ସର୍କୁଲେସନ୍ ଅନବରତ ଚାଲିଥାଏ। ସେହି ମ୍ୟାଟେରିଆଲ ମାନଙ୍କୁ ଡ୍ରାଏ ରଖିବା ପାଇଁକି ଆଉଟର ରିଜନରେ ୱାଟର କମ୍ପୋନେଣ୍ଟ ସବୁ ଇଭାପୋରେଟ୍ ହୋଇଥାନ୍ତି। ଏହି ପ୍ରୋସେସ୍ ଦ୍ୱାରା ୱାଟର କଣ୍ଟେଣ୍ଟ ଉପରେ ଡିପେଣ୍ଡ କରିକି ସେହି ଛୋଟ ପାର୍ଟିକିଲ୍ ଗୁଡ଼ିକ ବିଭିନ୍ନ ଜୋନ୍ରେ ବିଭକ୍ତ ହୋଇଥାନ୍ତି। ଏହି ମ୍ୟାଟେରିଆଲ ସର୍କୁଲେସନ୍ ଦ୍ୱାରା ବାଇପୋଲାର ଫ୍ଲୋ ଷ୍ଟପ୍ ହୋଇଯାଇଥାଏ। ତେବେ ସୂର୍ଯ୍ୟର ଚାରିପାଖରେ ଥିବା କିଛି ଅଞ୍ଚଳରେ ହାଇ ଡେନ୍ସିଟିର ଅନେକ ପାର୍ଟିକିଲ୍ ଦେଖାଯାଇଥାଏ। ଅନେକ ପାର୍ଟିକିଲ୍ ଥିବା ହେତୁ ସେହି ଅଞ୍ଚଳରେ ସେସବୁ ପରସ୍ପର ସହିତ ଧକ୍କା ହୋଇ ଛୋଟ ଛୋଟ ପାର୍ଟିକିଲରେ ପରିଣତ ହୋଇଯାଆନ୍ତି। ତ କଣ୍ଟିନ୍ୟୁଅସଲି ସେହି ପାର୍ଟିକିଲ୍ ସବୁ ମହାକାଶୀୟ ପିଣ୍ଡଗୁଡ଼ିକ ସହ ଧକ୍କା ହେବା ଦ୍ୱାରା ଗ୍ରହମାନ ସୃଷ୍ଟି ହୁଅନ୍ତି, ଯେମିତିକି ଆମର ପୃଥିବୀ। ଦେନ୍ ଆମେ ଫର୍ମେସନ୍ ଅଫ୍ ଆର୍ଥ ସମ୍ପର୍କରେ ଜାଣିବା। ବର୍ତ୍ତମାନ ଆମ ପୃଥିବୀ ଯେଭଳି ଅଛି, ସୃଷ୍ଟି ସମୟରେ ସେପରି ନଥିଲା। ଅନେକ ପ୍ଲାନେଟ୍ ଗୋଟିଏ ଅର୍ବିଟରେ ହିଁ ମୁଭ୍ କରିଥାନ୍ତି। ପୂର୍ବର ଆର୍ଥ ଗୋଟିଏ ମାର୍ସ ସାଇଜ୍ର ପ୍ଲାନେଟ୍ ସହିତ ଧକ୍କା ହୁଏ। ଏହାର ପ୍ରଭାବରେ କିଛି ଆବର୍ଜନା ଆମର ମୁନ୍ର ସୃଷ୍ଟି କରିଥାଏ, ମୁନ୍ ବା ଉପଗ୍ରହର ସୃଷ୍ଟି କରିଥାଏ। ଯେଉଁ ଆର୍ଥ ମୁନ୍ ସିଷ୍ଟମ ସମ୍ପର୍କରେ ଆଜି ଆମେ ଜାଣିଛେ, ସେବେଠାରୁ ହିଁ ସେ ନିଜ ସ୍ଥାନରେ ରହିଛନ୍ତି। ଦେନ୍ ଆମେ ପ୍ଲେଟ୍ ଟେକ୍ଟୋନିକ୍ସ ଆଡ଼କୁ ବଢ଼ିବା। ପୂର୍ବର ଡ୍ରାଏ ଆର୍ଥ ସହିତ ଅନେକ ମହାକାଶୀୟ ପିଣ୍ଡ ଏବଂ ଆଇସି ପ୍ଲାନେଟ୍ ଘର୍ଷଣ ତଥା ଧକ୍କା ହୋଇଥାନ୍ତି। ୱାଟର ତଥା ଜଳ ବହନ କରୁଥିବା ମହାକାଶୀୟ ପିଣ୍ଡ ପୃଥିବୀ ସହିତ ଧକ୍କା ହେବା ଦ୍ୱାରା ପୃଥିବୀ ଏକ ଓସେନ୍ ଆଟମୋସ୍ଫିୟର ସିଷ୍ଟମ ଦ୍ୱାରା ଆବୃତ ହୋଇଥାଏ। The formation of atmosphere and ocean. Then ସୃଷ୍ଟି ହୁଏ ଆଟମୋସ୍ଫିୟର ଆଣ୍ଡ ଓସେନ୍। ଆଟମୋସ୍ଫିୟରରେ ଥିବା ୱାଟର ଭେପର ବର୍ଷା ସୃଷ୍ଟି କରିଥାଏ ଆଣ୍ଡ ଦେନ୍ ସେହି ବର୍ଷା ଓସେନ୍ ସୃଷ୍ଟି କରିବାରେ କାରଣ ସାଜିଥାଏ। ଦେନ୍ ଆଟମୋସ୍ଫିୟରିକ୍ ପ୍ରେସର ଯାହା ପୂର୍ବରୁ ବହୁତ ଥିଲା, ତାହା ଧୀରେ ଧୀରେ କମିବାକୁ ଲାଗେ ଏବଂ ଆଟମୋସ୍ଫିୟରରେ କାର୍ବନ ଡାଇଅକ୍ସାଇଡ୍ ଅଧିକ ଥିବାରୁ ତାହା CO2ର ଓସେନ୍ ସୃଷ୍ଟି କରିଥାଏ। ଅର୍ଥାତ୍ ନର୍ମାଲ ୱାଟର ସହ CO2 ମିଶିଥାଏ। କାର୍ବନ ଡାଇଅକ୍ସାଇଡ୍ରେ ରକ୍ କମ୍ପୋନେଣ୍ଟ ଥାଏ, ଯାହାକି ପାଣିପାଗ ଏବଂ ଇରୋଜନ୍ ଦ୍ୱାରା ଓସେନ୍ର ନିମ୍ନ ଭାଗକୁ ଚାଲିଯାଇଥାଏ। ସେହି ସମୟରେ ଓସେନ୍ ବହୁତ ଟକ୍ସିକ୍ ଥାଏ, ଯାହାକି ହାଇ ସାଲିନିଟି ଏବଂ ମେଟାଲ ଦ୍ୱାରା ଭରପୁର ଥାଏ, ଯେଉଁଥିରେ ଜୀବନ ସମ୍ଭାବନା ଅସମ୍ଭବ। ଦେନ୍ ପ୍ଲେଟ୍ ଟେକ୍ଟୋନିକ୍ସର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଅପୱେଲିଂ ମ୍ୟାଣ୍ଟଲ ଓସେନିକ୍ ପ୍ଲେଟ୍କୁ ଡିସପ୍ଲେସ୍ କରିଥାଏ। ତ ସେହି ସମୟରେ ମ୍ୟାଣ୍ଟେଲ କନଭେକ୍ସନ୍ ଯୋଗୁଁ ଫାଟ ସୃଷ୍ଟି ହୁଏ। ଏବଂ ପ୍ଲେଟ୍ ଦୁଇଟି ପରସ୍ପର ସହ ଧକ୍କା ହୋଇ ହରାଇଜଣ୍ଟାଲି ଉପରକୁ ଉଠିଯାଆନ୍ତି ଏବଂ ସେମାନଙ୍କ ମଧ୍ୟରେ ସ୍ଲିପେଜ୍ ସୃଷ୍ଟି ହୋଇଥାଏ। ଏହା ହିଁ ହେଉଛି ପ୍ଲେଟ୍ ଟେକ୍ଟୋନିକ୍ସ। ଓସେନିକ୍ ପ୍ଲେଟ୍ଟା ଭାରୀ ଏବଂ କଣ୍ଟିନେଣ୍ଟ ପ୍ଲେଟ୍ଟା ହାଲକା ଥିବାରୁ ଓସେନିକ୍ ପ୍ଲେଟ୍ କ'ଣ ହୁଏ କି କଣ୍ଟିନେଣ୍ଟାଲ ପ୍ଲେଟ୍ର ଉପରେ ଚଢ଼ି ଯାଇଥାଏ, ଯେମିତିକି ବର୍ତ୍ତମାନ ତୁମେମାନେ ଦେଖୁଛ। ନେକ୍ସଟ ଏସିଡିକ୍ ଓସେନ୍ର କଥା ଦେଖ। ହେଭି ମେଟାଲ ସବୁ ଓସେନ୍ର ମଧ୍ୟ ଭାଗରେ ଥିବା ରିଜ୍ରେ ଜମା ହୋଇଥାଏ, ଯାହାକି ପ୍ଲେଟ୍ ଟେକ୍ଟୋନିକ୍ସ ପ୍ରକ୍ରିୟା ଦ୍ୱାରା ଡିପ୍ ମ୍ୟାଣ୍ଟଲକୁ ଟ୍ରାନ୍ସଫର ହୋଇଥାଏ। ଧୀରେ ଧୀରେ ଓସେନ୍ ଗୋଟିଏ ପରିଚିତ ପରିବେଶ ପାଲଟିଯାଏ ବା ଓସେନ୍କୁ ଗୋଟିଏ ପରିଚିତ ପରିବେଶ ମିଳିଯାଏ। 4.2 ବିଲିୟନ ଇୟର ପୂର୍ବରୁ ପୃଥିବୀର ମଧ୍ୟଭାଗରେ ଗୋଟିଏ ଲିକ୍ୱିଡ କୋର୍ ସୃଷ୍ଟି ହୁଏ। ଏହି ଲିକ୍ୱିଡ କୋର୍ ମଧ୍ୟରେ କନଭେକ୍ସନ୍ ଦ୍ୱାରା ଏକ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହୁଏ, ଯାହାକି ପୃଥିବୀକୁ ଘେରି ରହିଥାଏ। ଏହି ଜିଓ ମ୍ୟାଗ୍ନେଟିକ୍ ଫିଲ୍ଡ ମହାକାଶରୁ ଆସୁଥିବା ରେ ବା କିରଣଠାରୁ ରକ୍ଷା କରିଥାଏ। ବର୍ତ୍ତମାନ ଆର୍ଥର ପୃଷ୍ଠଭାଗ ଲାଇଫ୍ ବା ଜୀବନ ସୃଷ୍ଟି କରିବାକୁ ସମର୍ଥ ହୋଇଥାଏ। ଦେନ୍ ଆମେ ଦେଖିବା ପୃଥିବୀରେ ଜୀବନ କିପରି ଆରମ୍ଭ ହୋଇଥିଲା। ପୂର୍ବର ପୃଥିବୀ ଯେତେବେଳେ ଆର୍ଥର ଉପରି ଭାଗରେ ଥିବା ଆଟମୋସ୍ଫିୟର ସୂର୍ଯ୍ୟକିରଣକୁ ଭୂପୃଷ୍ଠରେ ପଡ଼ିବାକୁ ଦେଉନଥିଲା, ସେତେବେଳେ ଜୀବନର ପ୍ରଥମ ଅଂଶ ସୃଷ୍ଟି ହେବା ଲାଗି ଆରମ୍ଭ କଲା। କେଉଁଠାରେ ନା in the cave of a geyser. Uranium ore ବିକ୍ଷିପ୍ତ ଭାବରେ କିରଣ ବା ଲାଇଟ୍ ଏମିଟ୍ କରିବାକୁ ଲାଗିଲା ଏବଂ ବିଭିନ୍ନ ମ୍ୟାଟେରିଆଲ ତିଆରି କଲା। ତା ସହିତ early building block of life ସେଇଠାରୁ ହିଁ ଉତ୍ପନ୍ନ ହୋଇଥିଲା। ଜଳ ଗରମ ହୋଇ ଭୂପୃଷ୍ଠକୁ ବାହାରିବାକୁ ଲାଗିଲା ଏବଂ ଭୂପୃଷ୍ଠ ଜଳ ନ୍ୟାଚୁରାଲ ନ୍ୟୁକ୍ଲିୟର ରିଆକ୍ଟର ଭଳି ବ୍ୟାକଡାଉନ୍ ଫ୍ଲୋ କଲା। ନୂଆ କରି ଯେଉଁ ବାୟୋମଲିକ୍ୟୁଲ୍ ତିଆରି ହୋଇଛି, ତାହାକୁ ପ୍ରୋଟେକ୍ଟ କରି ଗିଜର ୱାଟରର ତାପମାତ୍ରା 100 ଡିଗ୍ରୀ ସେଲସିୟସ୍ ତଳକୁ ହିଁ ରହିଥାଏ। ବର୍ତ୍ତମାନ ଟାଇଡାଲ ଫୋର୍ସ ଠାରୁ ପୂର୍ବର ଟାଇଡାଲ ଫୋର୍ସ ବହୁତ ଅଧିକ ଥିଲା, ତୁମେମାନେ ଦେଖୁଥିବ। ତ wet and dry cycles create କରିବା ପାଇଁକି ଲେକ୍ର ମଧ୍ୟ ସିଗ୍ନିଫିକାଣ୍ଟ ଏବ୍ ଆଣ୍ଡ ଫ୍ଲୋ ଥିଲା। ଏହି ସାଇକେଲ ହେଉଛି one of the most crucial factors in producing the building blocks of life. Proto life molecule ଗୁଡ଼ିକୁ ଏକତ୍ରିତ ଭାବରେ ଫ୍ୟାଟି ଏସିଡ୍ ଏନକେସ୍ କରିଥାନ୍ତି। ସେହି ସାଇକେଲ ମଧ୍ୟରେ ପଲିମେରାଇଜେସନ୍ ପ୍ରୋଗ୍ରେସ୍ କରିଥାଏ। ବର୍ତ୍ତମାନ ତୁମେମାନେ ଦେଖ କେମିତି ଗୋଟିଏ ବିନ୍ଦୁ ପ୍ରଥମେ ସୃଷ୍ଟି ହେଉଛି, ଯାହାକୁ କି ଜଳକଣା ଆମେମାନେ କହିପାରିବା। ତ ପଲିମେରାଇଜେସନ୍ ପ୍ରୋଗ୍ରେସ୍ ବର୍ତ୍ତମାନ ହେଇଗଲା, ଯେଉଁଥିରେ କି ବେସିକ୍ ମ୍ୟାଟେରିଆଲ ଭଳି ପ୍ରୋଟିନ୍ କ୍ୟାଟାଲିଷ୍ଟ ଭଳି କାର୍ଯ୍ୟ କରିଥାଏ। ସେ ଯେଉଁ ମଲିକ୍ୟୁଲ୍ ତିଆରି ହେଇଥିଲେ, ସେଗୁଡ଼ିକ ସବୁ ଗିଜର କେଭ୍ ଏବଂ ଏନଭାରମେଣ୍ଟର ସର୍ଫେସ୍ ମଧ୍ୟରେ ସର୍କୁଲେଟ୍ ହୋଇଥାନ୍ତି।
ଏହି ଇଣ୍ଟରାକ୍ସନ୍ ଦ୍ୱାରା ହିଁ ଅଧିକ ଏବଂ କମ୍ପ୍ଲେକ୍ସ ବାୟୋମଲିକ୍ୟୁଲ୍ ସୃଷ୍ଟି ହୁଅନ୍ତି। ଦେନ୍ ପ୍ରୋଟୋ ଆର୍ଏନ୍ଏ ରାଇବୋଜୋମ୍ରେ ପରିଣତ ହୁଏ। ଏହା ହିଁ ଜୀବନ ସୃଷ୍ଟି ପାଇଁ ପ୍ରଥମ ଅବସ୍ଥା ହୋଇଥାଏ। ଫାଇନାଲି ସେହି ମଲିକ୍ୟୁଲ୍ ସବୁ ମେମ୍ବ୍ରେନ୍ସରେ ପ୍ରବେଶ କରି ପ୍ରିମିଟିଭ୍ ପ୍ରୋଟୋସେଲ୍ୟୁଲାର ଲାଇଫ୍ ସୃଷ୍ଟି କରିଥାନ୍ତି। ବାহ, କେତେ ମଜାଳିଆ କଥା ସତରେ! ଆଜି ଆମେ ପଢ଼ିଲେ the birth of first proto life ସମ୍ପର୍କରେ ଆମେମାନେ ଜାଣିଲେ ଏବଂ ଏଇଠାରୁ ହିଁ ଆରମ୍ଭ ହୋଇଥିଲା ଜୀବନ। ତ ପୃଥିବୀରେ କିପରି ଜୀବନ ଆରମ୍ଭ ହେଲା ତୁମେମାନେ ଦେଖିଲ। ତ ଏଇଠି ହିଁ ଜୀବନ ଆରମ୍ଭ ହୋଇକି ମଣିଷ ଧୀରେ ଧୀରେ ଗୋଟିଏ ଯୁଗ ପରେ ଆଉ ଗୋଟିଏ ଯୁଗ ଦେଇକି ବା ଆଦିମ ଯୁଗ ପରେ ଆଧୁନିକ ଯୁଗ ଦେଇକି ବର୍ତ୍ତମାନର ମଣିଷ ଆସିକି ବର୍ତ୍ତମାନ ସମୟରେ ପହଞ୍ଚି ପାରିଛି। ତ ଆଜିର ଏହି କ୍ଲାସ୍ରେ ଆମେମାନେ ଅରିଜିନ୍ ଅଫ୍ the earth ବା ଆର୍ଥ କିପରି ସୃଷ୍ଟି ହୋଇଥିଲା ପ୍ରଥମେ ଜାଣିଲେ। ବର୍ତ୍ତମାନର ଆର୍ଥ ଯେପରି ରହିଛି, ପୂର୍ବରୁ ସେମିତି ନଥିଲା। କେମିତି ଆର୍ଥ ସୃଷ୍ଟି ହେଲା ସେ ସମ୍ପର୍କରେ ଆମେମାନେ ଜାଣିଲେ। ସୋଲାର ସିଷ୍ଟମ୍ ସମ୍ପର୍କରେ ଆମେମାନେ ଜାଣିଲେ, ଯାହାକି ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ। ତା ସହିତ ଜଳର କିପରି ସୃଷ୍ଟି ହେଲା, ଆଟମସ୍ଫିୟର କେମିତି ସୃଷ୍ଟି ହେଲା, ସେସବୁ ସମ୍ପର୍କରେ ବର୍ତ୍ତମାନ ଆମେ ଡିସ୍କସ୍ କଲେ। ତା ସହିତ ଏଇଟା ମଧ୍ୟ ଜାଣିଲେ ଯେ ସେତେବେଳର ମଣିଷ ବା ମଣିଷର ତଥା ଜୀବର ଜୀବନ କିପରି ସୃଷ୍ଟି ହେଇଥିଲା, ସେ ସମ୍ପର୍କରେ ଆମେମାନେ ଦେଖିଲେ ଏହି କ୍ଲାସ୍ରେ। ତା ସହିତ ଜୀବନ ସୃଷ୍ଟି ହେଲା ଏବଂ ଡିଏନ୍ଏ ମଧ୍ୟ ସୃଷ୍ଟି ହେଲା ଏବଂ ବର୍ତ୍ତମାନ ଆମେ ଯେପରି ସମାଜକୁ ଦେଖୁଛେ ତଥା ବର୍ତ୍ତମାନ ପୃଥିବୀକୁ ଦେଖୁଛେ, ଠିକ୍ ଅଛି, ତ ସେ ସବୁ କିଛି ସେତେବେଳୁ ବହୁ ବର୍ଷ, ବହୁ ମିଲିୟନ ବିଲିୟନ ବର୍ଷ ପୂର୍ବରୁ ହିଁ ସୃଷ୍ଟି ହୋଇଥିଲା, ଠିକ୍ ଅଛି। ତାପରେ ତୁମେମାନେ ଜାଣିଥିବ କିପରି ସିଭିଲାଇଜେସନ୍ ଷ୍ଟାର୍ଟ ହେଇଥିଲା ଏବଂ ମଣିଷ କିପରି ଆଦିମ ଯୁଗରୁ କିପରି ବର୍ତ୍ତମାନର ସମାଜ ତଥା ବର୍ତ୍ତମାନ ପରିବେଶ ତଥା ବର୍ତ୍ତମାନ ପରିସ୍ଥିତିରେ କିନା କିପରି ପହଞ୍ଚିବାକୁ ଲାଗିଲା, ସେ ସମ୍ପର୍କରେ ତୁମେମାନେ ତ ଜାଣିଛ। ତା ସହିତ ପ୍ରଥମ ଦେଖିନିଅ, ବର୍ତ୍ତମାନ ଆମେ ଯେତେବେଳେ ଆଦିମ ଯୁଗ କଥା କହୁଛେ, ସେତେବେଳେ ଲୋକମାନେ ମାଙ୍କଡ଼ ଅବସ୍ଥାରେ ଥିଲେ ବୋଲିକା କୁହାଯାଇଥାଏ। କିନ୍ତୁ ଧୀରେ ଧୀରେ ସେମାନଙ୍କର ଇଭଲ୍ୟୁସନ୍ ହେଇକି ତଥା ମଣିଷର ଇଭଲ୍ୟୁସନ୍ ଘଟିକି ଗୋଟିଏ ହ୍ୟୁମାନ୍ ଜୋନିକ୍ ଇୟନ୍ରେ କିନା ତଥା ଗୋଟିଏ ଏରାରେ କିନା ପହଞ୍ଚିବାକୁ ଆମେମାନେ ସମର୍ଥ ହୋଇପାରିଥିଲେ, ଠିକ୍ ଅଛି, 4.5 ବିଲିୟନ୍ ଇୟର୍ସ ପୂର୍ବରୁ। କିପରି ସେତେବେଳର ମଣିଷ ତଥା ଯାହାଙ୍କୁ କି ଆମେ ନୃବାନର ବୋଲିକା କହୁଥିଲେ, ସେତେବେଳେ ସେମାନଙ୍କର ଇଭଲ୍ୟୁସନ୍ ଘଟିକି ବର୍ତ୍ତମାନ ଆମେ ସୃଷ୍ଟି ହୋଇଛେ ବା ସିଭିଲାଇଜଡ ମ୍ୟାନ୍ ଆମମାନଙ୍କୁ କୁହାଯାଉଛି, ନୁହେଁ କି? ଏଇଟା ଥିଲା ସେତେବେଳର ପ୍ରଥମ ପାହାଚ, ଯେତେବେଳେ କି ମଣିଷର ପ୍ରାଦୁର୍ଭାବ ତଥା ମଣିଷକୁ କିଛି ଗୋଟେ ଜୀବ ବୋଲିକା ଧରାଯାଇଥିଲା ଏବଂ ମଣିଷ ଧୀରେ ଧୀରେ ନିଆଁର ବ୍ୟବହାର ଶିଖିଲା ଏବଂ ତାପରେ ସେ ନିଜର କଥା ନିଜେ ବୁଝିବାକୁ ସମର୍ଥ ହୋଇପାରିଲା। ତାପରେ ଏଇଠି ତୁମେମାନେ ଦେଖିପାରୁଥିବ ହ୍ୟୁମାନ୍ ବ୍ରେନ୍ର ଭଲ୍ୟୁମ୍ ଷ୍ଟେପ୍ ୱାଇଜ୍ କେମିତିକା ରହିଛି ଏବଂ ଇନକ୍ରିଜ୍ କେମିତିକା କରିଥିଲା। ଧୀରେ ଧୀରେ ମଣିଷ ଇଭଲ୍ୟୁଟେଡ୍ ହେଲା ବା ପରିବର୍ତ୍ତନ ହେଲା ତାଠାରେ। ସେତେବେଳର ନୃବାନର ବର୍ତ୍ତମାନ ସିଭିଲାଇଜଡ ମଣିଷରେ ପରିଣତ ହୋଇପାରିଲା।
ଏଇଠି ତୁମେମାନେ ଦେଖିପାରୁଥିବ ଆଫ୍ରିକା ଏବଂ ନର୍ଥ ଆମେରିକାର ଯେଉଁ ସେଣ୍ଟ୍ରାଲ ଆମେରିକା ରହିଛି, ପୂର୍ବରୁ କେମିତିକା ଥିଲା ସେସବୁ ଏରିଆ ଗୁଡ଼ିକ। ତାପରେ ପ୍ଲେଟ୍ ଟେକ୍ଟୋନିକ୍ସ, ଯେଉଁଟାକି ପ୍ରଥମରୁ ଯେମିତି ହେଇଥିଲା, ପ୍ଲେଟ୍ ଟେକ୍ଟୋନିକ୍ସ ଦ୍ୱାରା ବର୍ତ୍ତମାନର ମ୍ୟାପ୍ ଯେଉଁ ରହିଛି ସେଇଟା କିପରି ସୃଷ୍ଟି ହୋଇଛି। ତ ସମଗ୍ର ପୃଥିବୀ କିପରି ସୃଷ୍ଟି ହୋଇଛି ବର୍ତ୍ତମାନ ଆମେମାନେ ଦେଖିନେଲେ। ଏଗ୍ରିକଲଚର ମଧ୍ୟ ସେତେବେଳୁ ହିଁ ସୃଷ୍ଟି ହେଇଥିଲା, ଆମେମାନେ ଜାଣିଛେ। ଠିକ୍ ଅଛି, ଏବଂ ଫୁଡ଼୍ ସପ୍ଲାଏ ମଧ୍ୟ ସମ୍ଭବ ହୋଇପାରିଲା। ଇଜିପ୍ଟିଆନ୍ ସିଭିଲାଇଜେସନରୁ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ତାପରେ 5000 ଇୟର୍ସ ପୂର୍ବରୁ କିନା ଅର୍ବାନ୍ ରିଭଲ୍ୟୁସନ୍ ହେଲା ଏବଂ ବିଭିନ୍ନ ସ୍ପେଶାଲାଇଜେସନ୍ ଦ୍ୱାରା ମେସୋପଟାମିଆନ୍ ସିଭିଲାଇଜେସନ୍ ହେଲା। ତାପରେ ହରପ୍ପାନ୍ ସିଭିଲାଇଜେସନ୍ କଥା ଆମେମାନେ ଜାଣିଛେ। ତ ବହୁତ କିଛି ଘଟିବା ପରେ କ'ଣ ହେଲା ନା ବିଭିନ୍ନ ଛୋଟ ଛୋଟ ଯେଉଁ ସିଭିଲାଇଜେସନ୍ ସହିତ ଏଇଠିକିନା ତୁମେମାନେ ଦେଖୁଛ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ବିଭିନ୍ନ ସିଭିଲାଇଜେସନ୍ ସହ ବିଭିନ୍ନ ସିଟି ସୃଷ୍ଟି ହେଲା, ବିଭିନ୍ନ ଗ୍ରାମ ସୃଷ୍ଟି ହେଲା ଏବଂ ସେହିପରି ଭାବରେ ଇଭଲ୍ୟୁସନ୍ ରହିଲା ମଣିଷର। ଠିକ୍ ଅଛି। ତେବେ ଆମେମାନେ ଜାଣିନେଲେ ଯେ ଏଣ୍ଟାୟାର ହିଷ୍ଟ୍ରି ଏବଂ ଆର୍ଥର ହିଷ୍ଟ୍ରି କିପରି ଭାବରେ ଧୀରେ ଧୀରେ ଗୋଟିଏ ବିନ୍ଦୁରୁ ଷ୍ଟାର୍ଟ କରିକି ଏବେ ବର୍ତ୍ତମାନର ପୃଥିବୀ ଆମେ ଯାହାକୁ ଆମ ଆଖି ଆଗରେ ପାଉଛେ ତାହା ସୃଷ୍ଟି ହୋଇପାରିଛି। ତେବେ ଠିକ୍ ଅଛି, ଆଜିର କ୍ଲାସ୍ଟି ଏଇଠି ସରୁଛି। ଏହି କ୍ଲାସ୍ଟିରେ ଆମେ the formation of the earth ସମ୍ପର୍କରେ ଜାଣିବା ସହିତ ସୋଲାର ସିଷ୍ଟମ୍, ଯାହାକି ଆମେ ପୂର୍ବରୁ ପଢ଼ି ସାରିଛେ, ସେ ସମ୍ପର୍କରେ ଜାଣିଲେ। ପ୍ଲେଟ୍ ଟେକ୍ଟୋନିକ୍ସ ଦ୍ୱାରା କିପରି ଭାବରେ ଆର୍ଥର ଫର୍ମେସନ୍ ହେଲା, କିପରି ଭାବରେ ଅପୱେଲିଂ ଯେଉଁ ମ୍ୟାଣ୍ଟେଲ୍ ରହିଛି, ଓସେନିକ୍ ପ୍ଲେଟ୍ ଏବଂ କଣ୍ଟିନେଣ୍ଟାଲ ପ୍ଲେଟ୍ କିପରିକିନା ଧକ୍କା ହେଇକି କେମିତି ପ୍ଲେଟ୍ ଟେକ୍ଟୋନିକ୍ସ ଦ୍ୱାରା ପୃଥିବୀ ସୃଷ୍ଟି ହେଲା, ତା ସହିତ ଯେଉଁ ରହିଛି ଜିଓ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା କିପରି ଭାବରେ ଯେଉଁ ରେନ୍ ସୃଷ୍ଟି ହେଲା, ଆଟମୋସ୍ଫିୟର ସୃଷ୍ଟି ହେଲା, ସବୁକିଛି ସମ୍ପର୍କରେ ଆମେମାନେ ଜାଣିଲେ। କିପରି ଜୀବନ ସମ୍ଭବ ହେଲା ଏବଂ ଧୀରେ ଧୀରେ ମଣିଷ କିପରି ଭାବରେ ବୁଦ୍ଧି ଦ୍ୱାରା ହିଁ କିପରି ସେ ବିକାଶ ଲାଭ କରିପାରିଲା, ସବୁ ସମ୍ପର୍କରେ ବର୍ତ୍ତମାନ କ୍ଲାସ୍ରେ ଆମେ ଡିସ୍କସ୍ କଲେ। ତେବେ ଠିକ୍ ଅଛି, ଆଜିର କ୍ଲାସ୍ଟି ଏଇଠି ସରୁଛି। ନେକ୍ସଟ କ୍ଲାସ୍ରେ ଆମେ କିଛି ନୂଆ ଟପିକ୍ ସମ୍ପର୍କରେ ଡିସ୍କସନ୍ କରିବା। Thank you.